Hello everyone.
Hello everyone.
ସମସ୍ତେ କନଫ୍ୟୁଜ୍ ହେଇଥିବେ ନା, କିଛି ୱାର୍ଡ଼ସ୍ ଆମର ଲେଖା ହେଇଛି ଟପ୍ରେ, tell, say, speak, talk. Everybody is confuse କି କ'ଣ ମାନେ କ'ଣ।
ଗୋଟେ ଜଣେ ଲୋକ ଭାବନ୍ତି ସେମ୍ ମିନିଂ ୟାର ବୋଧେ ଅଛି କିଛି।
ନାଇଁ, ଆଗକୁ ଯିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟା ସବସ୍କ୍ରାଇବ୍ ହେଲା କି ନାହିଁ, ଯଦି ହେଇନି କରନ୍ତୁ, ନହେଲେ ନୂଆ ଭିଡ଼ିଓ ଜମା ପାଇବେନି। Ready guys? So I got four words in front of you: tell, say, speak, talk. I got four words in front of you friends, and you guys are always getting confused କି ଆମେ ଏଇଟାକୁ ବ୍ୟବହାର କେମିତି କରିବା।
ସମସ୍ତେ ପଚାରନ୍ତି ବୋଧେ ୟାର ସେମ୍ ମିନିଂ କାଳେ ଅଛି କି, କାଳେ ସେମ୍ ମିନିଂ ଅଛି ନା କିଛି ଡିଫରେଣ୍ଟ ମିନିଂ ଅଛି ସାର୍ ୟାର?
କିଛି ୟୁସେଜ୍ରେ ଡିଫରେନ୍ସ ଅଛି ସାର୍।
ଦେଖନ୍ତୁ, ସାର୍ କହୁଛନ୍ତି ୟୁସେଜରେ କିଛି ଡିଫରେଣ୍ଟ ଅଛି, ତାମାନେ ଯଦି ହଁ, ଓଡ଼ିଆରେ ସମସ୍ତେ କହିବା କୁହନ୍ତି ୟାକୁ, ଟକ୍ ମାନେ ବି କହିବା କୁହନ୍ତି।
ଓଡ଼ିଆରେ ଯଦି ଭାବିବେ ସବୁ ଜିନିଷ ହେଉଛି କହିବା, ବଟ୍ ଏଇଟା ଆକ୍ଚୁଆଲି ଇଂଲିଶରେ ଆମର ଟିକେ ଡିଫରେନ୍ସ ଅଛି। ଯେମିତି ସାର୍ ଫାର୍ଷ୍ଟ ଆମେ ଟେଲ୍ ଆସିବା। ଟେଲ୍ ମାନେ କ'ଣ? ଫାର୍ଷ୍ଟ ଦେଖନ୍ତୁ, ଟେଲ୍ ଆପଣମାନେ ଶୁଣିଥିବେ ଯେ ଆମ ମାଉସୀ ଯେଉଁ ଆଇମା ନା ଆମକୁ କ'ଣ କହୁଛି, ଆଇମା ଆମକୁ ଗୋଟିଏ ଷ୍ଟୋରି କହେ।
ଓକେ,
ସେଠି sir rather than speak, my grand mom speaks a story, ନା ସେଠି ଆପଣ ଟେଲ୍ କହିବେ, ଟେଲ୍ସ ଏ ଷ୍ଟୋରି। କାରଣ ସିଏ ଆମକୁ କିଛି ଇନଫର୍ମେସନ୍ ଦେଉଛି, ଷ୍ଟୋରି ମାଧ୍ୟମରେ କିଛି ବାର୍ତ୍ତା ଆମ ପାଖେ ପହଞ୍ଚଉଛି। ତ ସାର୍ ଜାଣିଥିବେ ଯେଉଁ ଜାଗାରେ ଆମେ କିଛି ଇନଫର୍ମେସନ୍ ପାସ୍ କରୁଛୁ ସେଠି ବେଷ୍ଟ ୟୁଜେସ୍ ହେବ ଟେଲ୍।
ଓକେ। ମାନେ ଆପଣ it may be to a group of people, it may be to someone else, ଜଣଙ୍କୁ ବି ହେଇଥାଇପାରେ କିମ୍ବା କ୍ରାଉଡ଼ରେ ବି ହେଇଥାଇପାରେ। ଯଦି ଆମେ କିଛି ଇନଫର୍ମେସନ୍ ଦେଉଛୁ ସାର୍, ତାହେଲେ ଟେଲ୍ ହେବ।
ରାଇଟ୍ କହିଲେ ସାର୍। ଯେମିତି ଆପଣ ଗୋଟେ ଜିନିଷ ଭାବିପାରନ୍ତୁ, ଆପଣ କହିପାରିବେ I tell the truth, ତାମାନେ ମୁଁ ସତ କହିଲି। ମାନେ କ'ଣ ସତର ସତ ଗୋଟାଏ କ'ଣ, ସେଇଟା ଗୋଟେ କିଛି ଇନଫର୍ମେସନ୍।
ସତ କହେ ହବ ସାର୍, ଠିକ୍ ଅଛି।
ହଁ, ତ I tell the truth, ଯେଉଁଟାକି ସାର୍ ଠିକ୍ କଥା କହିଲେ। I told the truth ହେଇଗଲା ମୁଁ ସତ କହିଲି, I tail ହେଲା ମୁଁ ସତ କହେ।
ହଁ
I told the truth, truth ମାନେ କ'ଣ, କିଛି ଇନଫର୍ମେସନ୍ ଆପଣ ସେୟାର କଲେ, ଦେଲେ, ସୋ ସେଇ ଜାଗାରେ ଆମେ ଟେଲ୍ କହିବା ରାଦର ଦ୍ୟାନ୍ କି ଟକ୍।
ହଁ, ଆଜ୍ଞା।
ଭଲ ଲାଗିବନି I talked the truth, ନା ନା ନା, I told the truth ଭଲ ହେବ।
Okay, told the truth.
ଦେଖନ୍ତୁ ଭଲ ହେବ। ତାପରେ ଗୋଟେ କଥା ହେଇଛି ସେ,
ଆଚ୍ଛା ସାର୍, ମୁଁ ଟିକେ sir, I told a lie ବି ତ ଆମେ କହୁ ସାର୍।
ହଁ ମାନେ ଟ୍ରୁଥ୍ ହେଲା ଯେମିତି ଲାଇ ବି ହେଇପାରିବ।
ଯଦି ଟ୍ରୁଥ୍ ହେଇପାରିବ, ଲାଇ ବି ହେଇପାରିବ।
ମୁଁ I tell a lie, ମୁଁ ମିଛ କହେ।
ଆଚ୍ଛା,
ମାନେ ଆକ୍ଚୁଆଲି ମିଛ ବି ଗୋଟେ ଇନଫର୍ମେସନ୍। ଆରେ କ'ଣ ଗୋଟିଏ କଥା, ସେଇଟା it is something you disclose to someone, ଆଉ ଜଣଙ୍କୁ ଲୋକଙ୍କୁ ଦେବା, ଟେଲ୍ ହେଲା।
okay ଓକେ
ତାପରେ ଆସିଲା ସେ, ଆପଣ କୁହନ୍ତି ନା କାହାକୁ ଗୋଟେ କୁହନ୍ତି ନା, ସେଇଟା ହେବ ସେ।
ଓକେ। ଯେମିତିକି ଗୋଟେ ମେସେଜ ଦେବା ଆମେ କାହାକୁ, ସେ ରାମ ମୋତେ ଏଇଆ କହିଲା ଯେ ମୁଁ କାଲି ଆମ ଘରକୁ ଆସିବି ବୋଲିକି ରାମ କହିଲା, ମୁଁ ଇନଫର୍ମେସନ୍ ଷ୍ଟେଟମେଣ୍ଟଟା।
ହଁ, ଏଇଟା ଜେନେରାଲି ଆମର ଯେଉଁ ଡିରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆପଣମାନେ ପଢ଼ିଥିବେ ନା, like my father says, inverted କମାରେ, he was late.
ହଁ, ସେ
My father
I am
says he was late. My father କହନ୍ତି ସେ ଲେଟ୍ ହେଇଯାଆନ୍ତି, ତ ସେଇଟାକୁ ଆମେ indirect speech, indirect my father said that ସବୁ କୁହନ୍ତି ନାହିଁ ଆପଣମାନେ କ'ଣ ନାହିଁ, ସେଇ ସବୁ ସେ ସେଇଠି ବସେ,
ହଁ, ସେ ଗୋଟେ ପର୍ଟିକୁଲାର ଷ୍ଟେଟମେଣ୍ଟକୁ ଯଦି ଆପଣ ଏକ୍ସପୋଜ କରୁଛନ୍ତି କାହା ସାମ୍ନାରେ, present କରୁଛନ୍ତି, ସେ
that is called as say. ମୋ ସାଙ୍ଗ କହିଲା ସେ କାଲି ଆସିବ, my friend said tomorrow.
he will come.
ସେଇ ଯେଉଁଟା he will come ଟୁମୋରୋଟା ବ୍ରାକେଟ୍ରେ ରହିଲା। ତ ଆପଣ ଏଇଟା କ'ଣ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କହୁଛନ୍ତି my friend said that
Specific କରିବା ପାଇଁ ଆପଣ କିଛି କହୁଛନ୍ତି।
he will ଜାଗାରେ ଉଡ଼ିଗଲା, he would come tomorrow. ତ ସେଇ ଯେଉଁ ଷ୍ଟେଟମେଣ୍ଟ ଆପଣ ଏକ୍ସପ୍ରେସ୍ କରୁଛନ୍ତି, that is called as say guys.
Yes.
So coming to the next one guys, speak. In which case we are using speak guys? Speak ଟା actually କିଛି formal କିମ୍ବା serious matter ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି, in that case we use speak guys. Whenever you want to speak a very serious situation, like I am speaking to the group of people, ସେଠି speaking ହେବ, ଯେଉଁଟାକି ଆପଣ formally I want to talk to you ଜାଗାରେ I want to speak to you,
ଏବେ ଟିକେ ଫର୍ମାଲ ମ୍ୟାନରରେ ଆପଣ ଦେଖିଥିବେ ଟେଲିଫୋନିକ୍ କନଭରସେସନ୍ କଲାବେଳେ "I am speaking to Mister XYZ" ଆମେ କହୁ କି Mister, Yes.
I would like to speak to the chairman. ମାନେ ଏଇଟା ଗୋଟେ ଫର୍ମାଲ ଆଉ ସିରିୟସ୍ ମ୍ୟାନର୍ ଯେତେବେଳେ ଚାଲିଥିବ, and this is a one way, ମାନେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ ଚାହୁଁଛି, I would like to speak to you, it is a one way traffic sir.
ମାନେ ଏଠି ଆପଣ ଦେଖନ୍ତୁ, ଟକ୍ସରେ ବି ଆପଣ ଆଗରୁ ଖାଲି ଟକ୍ ହେଉଥିଲା ଏଇଟା, କିନ୍ତୁ ବର୍ତ୍ତମାନ ଫର୍ମାଲି ଆମେ ତାକୁ ସ୍ପିକ୍ରେ ୟୁଜ୍ କରୁଛୁ।
ଟକ୍ଟା ଜେନେରାଲି ସାର୍ କନଭରସେସନ୍ ମୋଡ଼କୁ ପଳେଇ ଆସିଲା, ଯେତେବେଳେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଆଦାନ I am talking to my friend, ତାମାନେ ମୁଁ ମୋ ସାଙ୍ଗ ସାଙ୍ଗେ ଗପୁଛି, ତାମାନେ ଏଇଟା ୱାନ୍ ୱେ ନୁହଁ, ମୋ ସାଙ୍ଗ ବି ଗପୁଛି ମୁଁ ବି ଗପୁଛି।
କନଭରସେସନରେ ପଳେଇ ଆସିଲା, ଆଦାନ ପ୍ରଦାନ ହେଉଛି ଖାଲି।
Whenever it is a two way process, in that case ଆମର ପ୍ରିଫରେବୁଲ୍ ୟୁସେଜ୍ ହେଉଛି ଏଇଟା ଟକ୍।
କନଭରସେସନ୍ ଆମେ ଜେନେରାଲି କହିପାରିବା କନଭରସେସନ୍ କେସ୍ରେ ଟକ୍।
କନଭରସେସନ୍ ତାକୁ ଠିକ୍ କଥା କହିଲେ ସାର୍, କନଭରସେସନ୍ ମୋଡ଼କୁ ଆମେ ଟକ୍ ନେଇ ଆସିଲେ, ବଟ୍ ଟେଲ୍ଟା ସାର୍ ଯାହା ହେଲା ଆପଣଙ୍କର କିଛି ଇନଫର୍ମେସନ୍ ଦେଉଛନ୍ତି, ସେରେ ଆପଣ ଜଣକୁ
ସାର୍, ଏବେ ଟିକେ ଓଡ଼ିଆରେ କହିଦେବା କି ଆମେ ସାର୍ ଟକ୍ଟାକୁ ଆମେ କହିପାରିବା କି ମୁଁ କାଲି ମୋ ସାଙ୍ଗ ସହିତ କଥାବାର୍ତ୍ତା ହେଉଥିଲି।
ସାର୍
Can I say I was talking to my friend?
Right sir. ଆଉ Sir, ଯଦି ଆପଣ ସାଙ୍ଗ କହୁଛନ୍ତି ସାର୍, ଟକ୍ ଲଗାନ୍ତୁ।
I was speaking to my friend, sir.
ସ୍ପିକ୍ ଯଦି ଲଗେଇବେ, ଯଦି ଭାବିବେ ମୁଁ ମୋ ଚେୟାରମ୍ୟାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି, I am speaking to my chairman.
Formal ସିଚୁଏସନରେ sir କହୁଛନ୍ତି ସ୍ପିକ୍ଟାକୁ ୟୁଜ୍ କରିବା ପାଇଁ।
ଟକ୍ଟା ଜେନେରାଲି ଇନଫର୍ମାଲ୍ ହେଇଯାଉଛି, ଗୋଟେ ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହେବା ନାହିଁ। ଆପଣମାନେ ଟକ୍ କହୁଛନ୍ତି, ଆମେ ଏତେ ମାର୍କ କରୁନୁ।
Fine.
But generally formal କିମ୍ବା ସିରିୟସ୍ ସିଚୁଏସନ୍ ହେଲେ ଆପଣ ସ୍ପିକ୍ ବ୍ୟବହାର କରନ୍ତୁ।
ୟୁଜ୍ କରିପାରିବା।
ଟକ୍ଟାକୁ ସାର୍ ଜେନେରାଲି ଦୁଇ ଜଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଇନଫର୍ମାଲି, ସାଙ୍ଗମାନେ ହେଲେ ଯିଏ ହେଲେ ସାର୍, ସେଇଟା ଟକ୍ ୟୁଜ୍ କରନ୍ତୁ।
କହିପାରିବା sir, I can speak a language like English, Hindi, Telugu?
ହଁ, ଯେକୌଣସି ଗୋଟେ language।
କରିପାରିବି ସାର୍? ଟେଲ୍ ୟୁଜ୍ କରିପାରିବି ନା
ସ୍ପିକ୍ ବ୍ୟବହାର କରନ୍ତୁ, ଯେକୌଣସି ଗୋଟେ ସାଙ୍ଗ।
ଇଂଲିଶ ହବନି?
I speak English. ମୁଁ ଇଂଲିଶ କହେ।
ହିନ୍ଦୀ ସାର୍, ହିନ୍ଦୀ କେସରେ ବି?
I speak Hindi.
Speak Hindi.
ତାମାନେ ମୁଁ ଯେକୌଣସି ଭାଷାଗତ ଦୃଷ୍ଟିରୁ ଆମେ ଯଦି କିଛି କହୁଛୁ, ତାହେଲେ ସେଇଟା ଆପଣ ସ୍ପିକ୍ ଆସିଲେ।
Speak ହେଇଯିବ।
ଯେମିତି ମୁଁ ଜର୍ମାନ ଲାଙ୍ଗୁଏଜ କହେ, I speak German, I talk German ନୁହଁ। ଟିକେ ସାର୍ ଫର୍ମାଲ ୟୁସେଜଟା ଆପଣ ଜାଣିଥିବେ, because main ଜିନିଷ ସାର୍ ଆପଣ ବୁଝିବା ଦରକାର ଡିଫରେନ୍ସଟା କ'ଣ ଅଛି।
ଆପଣ ଯଦି କାହାକୁ ପଚାରୁଛନ୍ତି ସେ କୋଉ ଭାଷାରେ କଥା ହଉଥିଲା, in which language he was talking କହିବେନି, ସ୍ପିକିଂ କହିବେ ନା?
ବେଟର ସାର୍, ମାନେ ଯଦି ଫର୍ମାଲ ସିଚୁଏସନ୍ ଥିବ ସ୍ପିକିଂ, ଯଦି ଇନଫର୍ମାଲ ଅଛି ଟକିଂ ୟୁଜ୍, ଆମର କିଛି ଅସୁବିଧା ନାହିଁ ସାର୍।
ଭାଷା କହିଲା ବେଳେ ସ୍ପିକ୍ଟା ୟୁଜ୍ କରିବେ।
ବେଟର ୟୁଜ୍ କରନ୍ତୁ, speak is more preferable.
Yes sir.
Okay sir, ତ I Hope ମାନେ କିଛି ଗୋଟେ ବେସିକ୍ ଆଇଡ଼ିଆ ହେଲା। ଆମେ ଏତେ ଗପିଲୁଣି, ଦେଖନ୍ତୁ କମେଣ୍ଟଟା ମୋର ବଢ଼ିଆ ଦରକାର। ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ସମସ୍ତେ ବି ଜାଣନ୍ତୁ, ଖାଲି ଆପଣ ଜାଣିଲେ ହେବ କି?
ଜମା ନୁହଁ, ତାକୁ ସେୟାର କରନ୍ତୁ।
Let's keep on sharing the friends, guys. This is a valuable information. ସବୁବେଳେ ଆଜି ପର୍ଯ୍ୟନ୍ତ ଆପଣମାନେ କନଫ୍ୟୁଜ୍ ଥିବେ ସାର୍, ଚାରିଟାକ ମୋତେ ଏକାବେଳେ ଲାଗୁଛି।
It is a part of learning also. ଆପଣ ଦେଖନ୍ତୁ, ଗୋଟେ ସାଙ୍ଗ ସହିତ ସେୟାର କରିବେ କିଛି ଜିନିଷଟା ଶିଖିକି, ମାନେ ଆପଣଙ୍କର ବି 100% ମନେ ରହିଯିବ।
See guys, you are doing a ଯେମିତି ଆମେ ଆଜି ଗୋଟେ ମାନେ ଆପଣଙ୍କୁ ଭଲ ଲାଗୁଛି, ଆମମାନେ ପଢ଼ାଉଛନ୍ତି, ସେମାନେ ବି ଜାଣିବା ଦରକାର sir. It is a open platform, guys. You keep on sharing, keep on sharing your knowledge, keep on sharing the videos, ତାକି ସେମାନେ ବି ଡେଭଲପ୍ କରିବେ, ଆପଣ ବି ଡେଭଲପ୍ କରିବେ।
Right.
ଖାଲି ଏକୁଟିଆ ନଲେଜ ଗେନ୍ କରିଦେଲେ ଭଲ ଲାଗିବନି। ଯେକୌଣସି ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, କରନ୍ତୁ share sir.
Finally, friends, sharing is caring.
Yeah, sharing is caring. ଆପଣ ଯଦି କେୟାର ଚାହୁଁଛନ୍ତି ଜଣଙ୍କର, ତାହେଲେ ସେୟାର କରନ୍ତୁ ଫାଷ୍ଟ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଗୋଟେ ସେସନ୍ ନେଇକିନା ଆସିବୁ।
All the best.
If you like the video, please subscribe our channel and don't forget to click the bell icon so that you'll get notification for the